ବିଶ୍ୱକପ୍ ପରେ ଏବେ ଆଇପିଏଲ୍କୁ ନେଇ ଚର୍ଚ୍ଚା। ରୋହିତକୁ ଛାଡ଼ି ଦେଇପାରେ ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସର ମଙ୍ଗ ଧରିବେ ହାର୍ଦ୍ଦିକ। ଓଡିଆଇ ବିଶ୍ୱକପ୍ ପରେ ଏବେ ନଜର ଆଇପିଏଲ୍ ଉପରେ। ସମସ୍ତ ଦଳ ଆଇପିଏଲ୍ 2024 ସମ୍ବନ୍ଧରେ ସେମାନେ ରଖିଥିବା ରିଲିଜ୍ ତାଲିକା ପ୍ରକାଶ କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ଖେଳାଳିମାନଙ୍କୁ ମଧ୍ୟ କିଛି ଟ୍ରେଡ୍ ମାଧ୍ୟମରେ ଆଦାନ ପ୍ରଦାନ କରାଯିବ। ରାଜସ୍ଥାନ ଦଳ ଲକ୍ଷ୍ନୌ ସୁପର ଜିଆଣ୍ଟ ସହିତ ଟ୍ରେଡ୍ କରି ଆବେଶ ଖାନଙ୍କୁ ଯୋଡ଼ିଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରିଛି। ରୋହିତ ଶର୍ମାଙ୍କୁ ଆଇପିଏଲ୍ର ସବୁଠାରୁ ସଫଳ ଅଧିନାୟକ ଭାବେ ବିବେଚନା କରାଯାଏ। ରୋହିତଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର ମେରୁଦଣ୍ଡ କୁହାଯାଏ। କିନ୍ତୁ ଏବେ ଖବର ଆସିଛି ଯେ ରୋହିତ ଶର୍ମାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଛାଡ଼ି ଦେଇପାରେ। ଏହାର ଅର୍ଥ ହେଉଛି ରୋହିତ ଶର୍ମା 2024 ମସିହାରେ ଆୟୋଜିତ ହେବାକୁ ଥିବା ଆଇପିଏଲ୍ରେ ଅନ୍ୟ କେଉଁ ଦଳ ପାଇଁ ଖେଳୁଥିବା ଦେଖିବାକୁ ମିଳିବ। ପାଞ୍ଚ ଥର ଆଇପିଏଲ୍ ଟାଇଟଲ ଜିତିଥିବା ରୋହିତ ଶର୍ମା ଗୁଜରାଟ ଟାଇଟନ୍ସକୁ ଟ୍ରେଡ୍ ହୋଇପାରନ୍ତି। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ସେମାନଙ୍କ ଅଧିନାୟକଙ୍କ ସହିତ ଦ୍ରୁତ ବୋଲର ଜୋଫ୍ରା ଆର୍ଚରଙ୍କୁ ମୁକ୍ତ କରିବାକୁ ଯାଉଛନ୍ତି। ରୋହିତ ଶର୍ମା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ବ୍ୟବସାୟ କରୁଥିବା ଖବର ରହିଛି। ଏହାର ଅର୍ଥ ରୋହିତ ଶର୍ମା ମୁମ୍ବାଇ ଛାଡ଼ି ଗୁଜରାଟ ଟାଇଟନ୍ସ ଯିବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜରାଟରୁ ମୁମ୍ବାଇ ଆସିବେ। ଇଏସ୍ପିଏନ୍ କ୍ରିକେଟ ଇନଫୋ ଅନୁଯାୟୀ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବାଣିଜ୍ୟ ସମ୍ପୂର୍ଣ୍ଣ ନଗଦ ହେବ। ଗୁଜରାଟ ଟାଇଟନ୍ସକୁ ନୀତା ଅମ୍ବାନୀ 15 କୋଟି ଟଙ୍କା ଦେବେ। ଯଦିଓ ଉଭୟ ଦଳ ଏ ସମ୍ପର୍କରେ କୌଣସି ଅଫିସିଆଲ ବିବୃତ୍ତି ଦେଇନାହାନ୍ତି, କିନ୍ତୁ ଯଦି ଏହି ଚୁକ୍ତି ଚାଲିଥାଏ, ତେବେ ଏହା ଆଇପିଏଲ୍ ଇତିହାସରେ ସବୁଠାରୁ ବଡ଼ ଖେଳାଳି ଟ୍ରେଡ୍ ହେବ। ଏହା ସହିତ ଆସନ୍ତୁ ଆପଣଙ୍କୁ କହି ରଖିବୁ ଯେ ଗୁଜରାଟ ଟାଇଟନ୍ସ ଏହି ଟ୍ରେଡ୍ରେ ମୁମ୍ବାଇ ଇଣ୍ଡିଆନ୍ସରୁ କୌଣସି ଖେଳାଳି ନେବ ନାହିଁ। 26 ନଭେମ୍ବରରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖେଳାଳିଙ୍କୁ ରଖିବା ବା ଛାଡ଼ିବା କରାଯାଇପାରିବ। Report, rising Odisha.